Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ, ମସ୍ତ ଅଛୁଁ। ଆରୁ ଆପଣମାନେ କହନ୍, କାଣା ସବୁ ଚାଲିଛି? ଆମର ତ ଦେଖୁଛନ୍ ଡେଲି ରୁଟିନ୍। ଯଦି ଆପଣମାନଙ୍କୁ ଆମ ଡେଲି ରୁଟିନ୍ ଭଲ୍ ଲାଗ୍ସି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କୁ ଡେଲି ଡେଲି ମୋର୍ ଭ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି ଭଲ୍ ଲାଗ୍ସି କି ମୋର୍ ଡେଲି ଲାଇଫଷ୍ଟାଇଲ୍ ଦେଖବାର୍ ଲାଗି ଭଲ୍ ଲାଗ୍ସି କି ମୋର୍ ଡେଲି ରୁଟିନ୍ ଦେଖବାର୍ ଲାଗି ଭଲ୍ ଲାଗ୍ସି ବେଲେ ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଖୁବ୍ ଜଲ୍ଦି ମୋର୍ 23,000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେବାର୍ ଲାଗି ଯାଉଛେ। ତ ବହୁତ ଧୀରେ ଧୀରେ ଚାଲିଛେ। ତ चलती का नाम गाड़ी, जीने के नाम जिंदगी। ତ ଦେଖୁଁ କେତେ ଦିନେ ସକ୍ସେସ୍ ମିଲୁଛେ, କେବକେ ମତେ ସେ ପ୍ଲେ ବଟନ୍ ମିଲୁଛେ, କେବକେ କାଣା ହେବା ଯେ କିଏ ଜାନେ। ବାକି ଆଜକା ଡେଟ୍ରେ ଯେନ୍ଟା ଅଛି ସେତି ଜିଇବାଟା ଶିଖବାର୍ କଥା ଆମେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆରୁ କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓଟା କେନ୍ତା ଲାଗଲା। ଆର୍ ଭିଡ଼ିଓକେ ପ୍ଲିଜ୍ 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 ଲାଇକ୍ କରିଦେବେ ଯଦି ଭଲ୍ ଲାଗ୍ସି ବେଲେ। ଭଲ୍ ନାଇଁ ଲାଗବେ ଡିସଲାଇକ୍ କରିଦେବେ, ହେନ୍ତା କିଛି ନାଇଁ ନା। ତ ଇନ କି ସକାଳୁ ଉଠିଲା ପରେ ମୁଇଁ ଇଟା ତୁଲୁଛେ ଫୁଲ୍। ଆରୁ ମଲି ଫୁଲ୍, ମଲି ଫୁଲ୍ର ଯେନ୍ ବାସ୍ନା ନାଇଁ କେଁ, ତ ପୁରା ଘମଘମି ଯାଉଥିସି। ରାତିରେ ଯେନ୍ ଫୁଟ୍ସି ନାଇଁ କେଁ, 9-10 ବଜେ ଯଦି ବାହାରକେ ବାହାରିବ, ପୁରା ଆମର୍ ଚୁଆଁ ଏରିଆ ପୁରା ସବୁ ଘମ୍ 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 କରୁଥିସି। ତ ମୁଇଁ ଦୁଆର ଘର ଇଟା ନାଇଁ ବନ୍ଧାବାର୍ ତାଲ୍ ସାୟଦ୍। ଆରୁ ଇଟା ମୁଇଁ ପହଲା ଫୁଲ୍ ତୁଲୁଥିଲି, ଦେବ୍ ଇଟା ନେଇ ଯାଇଥେର୍ ତାଲି, ତ ଏନ୍ତା ଲାଗୁଥିଲା ମତେ ନେଇ ଯାଇଥେର୍ ତାଲି। ତ ଦୁଆର ସାୟଦ୍ ବନ୍ଧେଇଥିଲି ନା କି ନାଇଁ ବନ୍ଧେଇଥିଲି, ମତେ ହେତ୍କି ସୋର୍ ନାଇଁ ନା। ତ ପହେଲା ଫୁଲ୍ ତୁଲୁଥିଲି। ଆର୍ ଆମର୍ ଘରେ ଥିଲା ବେଲେ କିନି ମଲି ଫୁଲ୍ ପ୍ରତି ଏତେ ଲୋଭ ଥିଲା ମତେ ଯେ କିନି 4 ବଜାରୁ ଉଠିକରି ମୁଇଁ ମଲି ଫୁଲ୍ ତୁଲି ଯାଉଥିଲି। ବାକି ଇନ ହେନ୍ତା ନାଇଁ ନା। ଇନ ତ ମୋର୍ଟା ମୁଇଁ, ଆରୁ ଯଦି ଲୋକ୍ ନେଲେ ବି ମତେ କିଛି ଟେନସନ୍ ନାଇଁ ଲାଗେ। ତ ଇନ ତାପରେ ଓଲ୍ କପଡ଼ା ଢାକିକି ରଖିଦେନି। ଫ୍ରିଜ୍ରେ ରଖିଲେ ତ ଫ୍ରିଜ୍ ସାରା ପୁରା ଘମଘମି ଯିବା, ତ ହେଥିର୍ଲାଗି। ଆର୍ ଦେଖିପାରୁଥିବ ମୋର୍ ମୁହଁ ପୁରା କେତେ ବତରେ ଫୁଲ୍ଲା ହେଇ ଦିଶୁଛେ। ତ ଏଇଟା ଦେଖୁଥିଲି ମୁଇଁ କେତେ ବତରେ ଫୁଲ୍ଲା ହେଇ ଦିଶୁଛେ ବୋଲିକରି। ତ ଏଇଟା ବେଲେ କାଣା ହଉଛି କି କୁଲର୍ ତଲେ ଶୋଉଛୁଁ, ତ ହେଥିର୍ଲାଗି ମୁହଁ ପୁରା ଫୁଲି ଯାଉଛେ। ତାପରେ ଇଟା ଅଟୋରେ ସାମାନ ନଉଛନ୍, ବାଇକ୍ରେ ନାଇଁ ନେବାର୍ ନା। ବାଇକ୍ ନେସନ୍ ବଲ ତ, ବାକି ବାଇକ୍ରେ ସାମାନ ନାଇଁ ନେବାର୍ ନା, ଅଟୋରେ ନଉଛନ୍। ତ ବସ୍ ସକାଳରେ ଏତ୍କି ଟିକେ ଭିଡ଼ିଓ ଥିଲା। ତ ମୁଇଁ ଆପଣମାନଙ୍କ ସାଙ୍ଗେ ଦୁଇପହରେ କଥା ହେବି। ଦୁଇପହରେ ବେଲେ ହେଇ 3-4 ବଜେ ଏନ୍ତା କଥା ହେବି ଆରୁ।
ଛୁନରି ମାମା, ଗୁଡ୍ ମର୍ଣ୍ଣିଂ। ଉଠ ନା ଧନ ଗୋ। ଉଠ ନା, ଉଠ ନା, ଉଠ ନା, ଉଠ ନା। আর এটা ଗୋଟେ ଦେଖ আমার বাচ্চা, ওই বাচ্চা, ওই বাচ্চা, বাচ্চা, বাচ্চা। ଇ ଫୁବଲେ ନର୍ସିଂ। ଏ ହଁ, 4 ବାଜଲା, ଟ୍ୟୁସନ୍ ଯିବୁ କେଁ ଯେ? ସକାଳେ ବି ତୁଇ ନେଇ ଯାଇ ତୋର କେମିତି କେ? ଏ ଦେଖ, ସକାଳେ ନେଇ ଯାଇ, ଏବେ ବି ନେଇ ଯିବା। କେମିତି ଯିବୁ ବୋଲଥିନି ଯେ? ହଁ। ଇନ ମୁଇଁ ବେରି ପେତେନ ଋତୁ ଯେନ୍ ଖରା ଦଉଛି କହନି ନା। ଦେଖନୁ ହାତ ମୋର କେନ୍ତା ହେଇଯାଇଛି। ଜୀବନରେ ଦୁଃଖ କେବେ ନି ଗଲା। ପୁରା ଚଲି ଯାଉଛି। ଯାହା ତାହା ଟିକେ ଅଛି ସର୍ ପଲା ହେଇଥିଲା ସେଟା ଅଂଶ ପୁରା ନାଇଁ କହନା, ହାତ ଦୁଖି ଯାଉଛି, ଜଲି ଯାଉଛି। ମେଡ଼ିସିନ ବି ଲଗେଇ ନି ପାରବାର୍। ନାଇଁ କହେସନ୍ କାଁ। ଯେତେ ଘର ଘର କଲେ ବି ହେଇ ରାଣୀକେ ହେଇ ଦୁଃଖ। ମତେ ହେଇଟା କେବେ ଦୁଃଖ ନି ଛାଡ଼େ। ଏଟା ଛାଟ ନି କରି ହଉଛେ, ହାତ ଏନ୍ତା ଏନ୍ତା ନାଇଁ କରି ହଉଛି। ଫୁକିଦେଲା, ଛାଡ଼ିଗଲା।
ମୁଇଁ ବି ଥରେ କେତେ ଥିଲା ସରଲେ ସେ ଜାଣିଛ। ଏଇଟା କେତେ ଦୂର ଆଣିଥିଲା, ପୁରା ହିଟ୍ ଗରମ ଥିଲା। ପୁରା ମୋର ଗୋଡ଼ ପୁରା ଉଛଲି ଯାଇଥିଲା ଜାଣିଛ ତ।
ମୁଁ କେନ୍ତା ସୋର୍ ନାଇଁ ପାଏ।
ହଁ, ତମେ ନି ଆସିତା।
ଛାଡ଼, ଏନ୍ତା ଏନ୍ତା ନାଇଁ କରି ହେବା ଜିନିଷ। ଉଠନୁ ପଚଣ୍ଡି ମାମା, ଉଠ ନା ଧନ, ଉଠ ନା, ଉଠ ନା, ଉଠ ନା, ଉଠ ନା, ଉଠ ନା। ଏ ବେଟା, ଉଠ ରେ।
ଇନ କିନି ଉଠେ ଉଠେ ଅଥା ହେଇଗଲି। ଆର୍ ଦେବ୍ ବାହାରିଛନ୍, ସାୟଦ୍ ସାମାନ ଆନି ଯାଉଛନ୍। ଆରୁ ମୁଇଁ ଇନ ସବୁ କପଡ଼ା ତାକେ ଘିଚି ପକାସି। ଦୁଇ ପହର ସାରା ଶୁଖୁଛେ ବିଚରା କପଡ଼ା ଲତା, କାଣା ହେବା ଯେ କାଣା ନାଇଁ ଯେ କିଏ ଜାନି। ତାପରେ ଏଇଟା ଅଂଶିକା ଝୁମରି ଝୁମରି କରି ଉଠଲା। ଆରୁ ସେ କିନି ମୁଇଁ ଶୁଇଥିଲେ ତେ ଶୁଇଥିତା, ଆର୍ ମୁଇଁ ଉଠଲି ଯେ ସେ ବି ଉଠିଗଲା। ତ ତାପରେ କିନି ଇଟା ଦୁଇ ପହର ଟାଇମ୍ରେ ଆଜକାଲ୍ ନାଇଁ ଶୁଇବ ବେଲେ ଖରା ଯେନ୍ତା ଦଉଛେ ଯେ କହନି। ଆର୍ ଆମର୍ ଘରେ ତ ରହି ନାଇଁ ହେବାର୍, ପଙ୍ଖା କୁଲର୍ ନାଇଁ ହେଲେ ବିଲକୁଲ ରହି ନାଇଁ ହେବାର୍। ଆରୁ ମୋର୍ ହାତ୍ କିନି ହେଟା କିନି ଆମେ ଗାଁଟେ ଯାଇକରି ଆସୁଥିନୁ ଆରୁ ଜଙ୍ଗଲ ବାଟୁ ଆସୁଥିନୁ, ତ 6 ବାଜିଥିଲା ନା ସନ୍ଧ୍ୟାର। ତ କାଣା ହେଲା କି ପୁରା ସେ ଧୁକା ଜଙ୍ଗଲ ଭିତରେ ଫେର୍ କେତେ ଧୁକା ଦେବା ଜାନିଛ ତ, ଧୁକା ପବନ ହଉଥିଲା, ତାପରେ ଭୁରି ଟିକେ ଟିକେ ପଡ଼ୁଥିଲା। ତ ଦେବ୍ କିନି ସ୍ଲୋଲି ସ୍ଲୋଲି ଟିକେ ଆନବାର୍ କଥା, ତ ଟିକେ ସ୍ପିଡ଼ରେ ଆଣୁଥିଲେ। ତ ଢେକାନ ଗୁଟେରେ କିନି ପୁରା ସେ ଗାଡ଼ି ଡେଗିଗଲା। ତାପରେ balance up down up down ହେଲା। ତାପରେ କିନି ଦେବ୍ ତ ଗାଡ଼ିକେ ଧରିକି ଠିଆ ହେଇଦେଲେ, ମୁଇଁ କିନି ପୁରା ଦୁଇ ତିନି ଉଡ଼ୁନ୍ ଦେଇକରି ପୁରା ଢୁଲଲି। ଆରୁ କିନି ମୋର୍ ଗୋଡ଼େ ଟିକେ ଲାଗ୍ଲା, ହାତେ ଟିକେ ଲାଗ୍ଲା, ସାଇଲେନ୍ସର୍ ମୋର୍ ହାତେ ଦାଗି ହେଲା ଯେ କିନି ବହୁତ ଟିକେ ଏଟା ଖଣିଆ ହେଇଗନି। ଦେବ୍ ହିଟି ପକେଇଦେଲେ ମତେ ଜାନିଛ, ଗାଡ଼ି ଚଲେଇ ଜାନ ନାଇଁ କି କିଛି ନାଇଁ, ଆର୍ ମତେ ହିଟି ପକେଇଦେଲେ। ତ ହେଥିର୍ଲାଗି ମୁଇଁ ଖଣିଆ ହେଇଗନି। ତ 2 ଦିନ ହେଲା ସର୍ ନାଇଁ ପଡ଼ିଥିଲା, ତ ମତେ କିଛି ନାଇଁ ଲାଗୁଥିଲା। ବାକି କିନି ଯେତେବେଲେ ସେ ଅଂଶିକା ରେତି ଦେଲା କିନି ହାତ୍କେ, ତ ସେତେବେଲକେ ପୁରା ସେ ଉଚଲି ଗଲା ଯେ ପୁରା ଜଲି ଯାଉଛି ଯେ ନାଇଁ କହନା। ହାତ୍ ପୁରା ବାଁକ୍ କରି ନାଇଁ ହେବାର୍, ଫେର୍ ବି ଘରର୍ କାମ୍ କରବାର୍କେ ପଡ଼ୁଛେ ମତେ। ଆର୍ ମଲି ଫୁଲ୍ ତୁଲିଥିଲି, ତ ଏବେକେ ସେଟା ଗୁଥବି। ଆରୁ ମତେ କିନି ମୋର୍ I power ଏତେ କମ୍ ଯେ କିନି ସୁଜିରେ ସୂତା ଲଗାବାଟା ଏତେ ମୁସ୍କିଲ୍, ଏତେ ମୁସ୍କିଲ୍। ପୁରା 3 ଘଣ୍ଟା ତ ଖାଲି ମୁଇଁ ସୂତା ଲଗେଇଛେଁ, ମାନେ 15 ମିନିଟ୍ ତ 10-15 ମିନିଟ୍ ତ ଏନ୍ତା ଲାଗି ହେଇଗଲା ମତେ, ପୁରା କେନ୍ତା ଲାଗିଗଲା, ମାନେ ସୂତା ହିଁ ଲଗେଇ ନାଇଁ ପାରିଲି ସୁଜିରେ। ତ ଆର୍ କାଁ କରବ କହ? ତ ଇଆଡ଼ୁ ଘେ ଲଗେଇ ଦେଖୁଛେଁ, ସିଆଡ଼ୁ ଘେ ଲଗେଇ ଦେଖୁଛେଁ, ମତେ ସେ ସୁଜିର ଯେନ୍ ଛୋଟ୍ଟା କଣା ଯେନ୍ ନାଇଁ ହେଟା ଦିଶଲେ ତ ଲଗାବି କହ। 15 ମିନିଟ୍ କଡ଼ା ମଶକତ କଲା ପରେ ଯେହେତୁ ସୁଜା ଛୁଞ୍ଚିରେ ସୂତା ଲାଗିଗଲା, ତାର୍ ପରେ କିନି ମୁଇଁ ଇଟା ଫୁଲ୍କେ ଗୁଥି ପକଉଛେଁ ଝଟପଟ। ଆରୁ ଇନ କିନି ଆମର୍ ଅଂଶିକା ବହୁତ ବଦମାସି କରୁଥିଲା, ତ ସେଇଟା ସେ କିନି କାଣା ମତେ କହୁଥିଲା, ତ ମୁଇଁ ତାହାର ଆନ୍ସର୍ ଦେଇ ଦେଇଟା ହସୁଥିନି। ତ ସେ କିନି ଏନ୍ତା ଏନ୍ତା କ୍ୱେଶ୍ଚିନ୍ କର୍ବା ଯେ ସେଥିରେ ଆନ୍ସର୍ ବି ମୋର୍ ପାଖେ ନାଇଁ ଥାଏ, ଆର୍ ତାହାକେ ବୁଝାଲେ ହେଲେ କେନ୍ଟାକେ ବୁଝବା? ସେ ପୁରା ଏନ୍ତା ଏନ୍ତା କ୍ୱେଶ୍ଚିନ୍ କର୍ସି ଆର୍ ଏନ୍ତା ଏନ୍ତା କମେଡ଼ି କର୍ସି କିନି କହନି ନା। କ୍ୟାମେରା ସାମ୍ନାରେ ଏନ୍ତା କିଛି ନାଇଁ କରେ, ଆପଣମାନେ ରିଅଲ୍ରେ ଦେଖିବେ ନାଇଁ ପୁରା ପେଟ୍ ଥାପି ଥାପି ହସ୍ବେ, ପୁରା ଏନ୍ତା ଏନ୍ତା ଭୁରକୁଟି କର୍ସି ଯେ। ଆରୁ ସେ ମୋବାଇଲ୍ରୁ ଦେଖି ଦେଖି ତ ସେ କଥା ମାନେ ଶିଖ୍ସି, ଆର୍ କିନି ଇଟା ସେଟା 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 ଦୁନିଆ ଭରର କଥା କହୁଥିସି। ତ ମଲି ଫୁଲ୍ ଟିକେ ଗୁଥି ପକାସି। ତ ଇନ ଜଣେ କିନି ମତେ କମେଣ୍ଟ କରିଥିଲେ, ଦିଦି ନିଜର୍ କର୍ତ୍ତବ୍ୟ ତ ନିଜେ କରି ଚାଲ୍ବା ଆରୁ ଭିଡ଼ିଓ ବନାବାଟା ବନ୍ଦ ନାଇଁ କର୍ବ ବୋଲିକରି ମୁରଲୀଧର ନାୟକ ବୋଲିକରି ଗୋଟେ କମେଣ୍ଟ କରିଥିଲେ। ତ ଆପଣମାନେ ବି ଏନ୍ତା ପ୍ୟାରା ପ୍ୟାରା କମେଣ୍ଟ କରିବେ, ଯେନୁ କି ମୁଇଁ ଆପଣମାନଙ୍କର କମେଣ୍ଟ ପଢ଼ିକରି ଆପଣମାନଙ୍କର ନାଁ ବି ନେଇଯିମି, ଯେନୁ କି ଆପଣମାନେ କାଣା ସବୁ କମେଣ୍ଟ କରିଥିଲେ। ଯେନ୍ତାକି ମୁଇଁ ଆଗରୁ ବି କହିଛେଁ, କିଛି ଗୋଟେ ସାୟରୀ ଲେଖିବେ, କିଛି ଗୋଟେ ଭଲ୍ଟା ଗୋଟେ ଲେଖିବେ, କିଛି ଗୋଟେ ବାର୍ତ୍ତା ଦେଲା ଟାଇପ୍ର ଗୋଟେ ଲେଖିବେ। ତ ସେ ଟାଇପ୍ର ଯଦି ଆପଣମାନେ ଲେଖିକରି ମୋର୍ ସାଙ୍ଗେ କମେଣ୍ଟରେ ସେୟାର କରିବେନି, ମୁଇଁ ଆପଣମାନଙ୍କର ନାଁ ବି ନେଇଯିବି, ଆପଣମାନଙ୍କର କମେଣ୍ଟ ବି ପଢ଼୍ମି, ତ ପଢ଼ିକରି ଶୁନାମି ସବକେ। ତ ସବୁ ଲୋକ୍ ଜାନିପାରବେ କାହାର କାହାର ମନରେ କାଣା ଅଛି ବୋଲିକରି। ମତେ ସବେ ଶୁଣୁଛନ୍, ଲେକିନ୍ ଆପଣମାନଙ୍କ କଥା ବି ସବେ ଶୁଣବେ। ତ ଏକ୍ଚୁଆଲି ସତ୍ କଥା ଏ, ନିଜର୍ କାମ୍ ନିଜେ କରି ଚାଲ, ନିଜର୍ କର୍ତ୍ତବ୍ୟ ପଥେ ନିଜେ ଚାଲି ଆଗ୍କେ ବଢ଼ି ଚାଲ। ଯାହା ହେବା କି ନି, ଯାହା କିସ୍ମତରେ ଅଛି ସେଟା ମିଲ୍ବା। ଆରୁ ଯଦି ଆମେ ଇନ ଥକି କରି ବସିଯିମା ବେଲେ ଉପର୍କେ ଚଢ଼୍ମା କେନ୍ତା କରି କହ? ତ ନିଜର୍ କର୍ତ୍ତବ୍ୟ ନିଜେ କରି ଚାଲ୍ମା। ଆରୁ ଦୁନିଆର୍ ତ ହେଇ କାମ୍ ଏଖା, ଦୁନିଆ କହେବେ ଏଖା, ଦୁନିଆର କାମ୍ ହିଁ ଏଟା, ସେମାନେ କହେବାର୍ ଲାଗି ହିଁ ଅଛନ୍। କେବେ କାହାର୍ ଦୁଃଖରେ ସାହା ନାଇଁ ହଅନ୍, ଲେକିନ୍ ବାକି କିଏ କେତେ ଖୁସିରେ ଅଛି ବୋଲି ନଜର ଲଗାବାର୍ ଲାଗି ଆଘ ଆଏସନ୍। ତ ପେନ୍ ଇଟା ସରିଯାଇଥିଲା ନା ସବୁ, ତ ପେନ୍ ଟିକେ ଭରି ପକଉଥିଲି। ଆରୁ ଇଟା କିନି ମୁଇଁ ଦେଖିଲି ପେଟ୍ରୋଲ୍ ବୋତଲ ଥିଲା ଜିନିଷ, ପେଟ୍ରୋଲ୍ ଭରା ହେଇଥିଲା ସେ ବୋତଲକେ ହେଟା ମୁଇଁ ପେନ୍ ଭରବାର୍ ଲାଗି ଆନି ପକେଇଥିନି। ତ ଦେଖିଲି ପେଟ୍ରୋଲ୍ ବୋତଲ, ତ କେନ୍ଟା ପେଟ୍ରୋଲ୍ ବୋତଲ କେନ୍ଟା ଭଲ୍ ବୋତଲ ଥୋଡ଼ି ଜାନବ କେ କହ? ନୂଆ ନୂଆ ବୋତଲ ଦୁଇ ଚାରିଟା ଅଛି। ଆରୁ ଏଇଟା ମୁଇଁ ଗାଁ ଯାଇଥିଲା ବେଲକେ ଏଇଟା ସବେ ଆନି ଆନି କରି ପିଇଛନ୍ ଜାନିଛ, ଦୁଇ ତିନିଟା ବୋତଲ ଖାଲି ପେପ୍ସି ଆନି ଆନି କରି ପିଇଛନ୍। ତ ପେଟ୍ରୋଲ୍ ସବୁ ପୁରୁଣା ବୋତଲକେ ମୁଇଁ ହେଥିର୍ଲାଗି ସବୁ ଫିକିଦେନି। ଯେତେ ବି ଆମର୍ ଘରେ ପୁରୁଣାଟା ଥିଲା ଗଲା ବର୍ଷଟା କିନି ସବୁ ଫିକିଦେନି। ତ ଗୋଟେ ଟାଇମ୍ ଥିଲା ହେତ୍କି ବି ନାଇଁ ମିଲୁଥିଲା, ବାକି ଆଜିର ଡେଟ୍ରେ ମିଲୁଛେ ଭାବ। ତ ସେଟା ଥିଲା କଥା। ଆସିଗଲା ଫେର୍ ମୋର୍ ପିଞ୍ଚଡ଼ ଦେଖୁଛ, ଯାହେଁ ମୁଇଁ ଥିମି ସେ ତାହେଁ ଥିବା, ମୁଇଁ ଜାଣା କର୍ମି ସେ ସେଟା କର୍ବା। ମୋର୍ ପୁରା କାର୍ବନ କପି। ଆପଣମାନେ ଯଦି ଦେଖିବେ ନାଇଁ କେଁ, ପୁରା ହର୍ ଏଙ୍ଗଲ୍ରୁ ମୋର୍ କାର୍ବନ କପି। ମୁଇଁ ଯେନ୍ତା କର୍ସି ସେ ସେନ୍ତା କର୍ସି, ମୁଇଁ ଜାଣା କର୍ମି ସେ ସେଟା କର୍ବା।
ତ ମୁଇଁ ଗୁଟେ କଥା କହେମି ବୋଲିଥିଲି। ତ ଆମେ କିନି ଯେନ୍ ଭିଡିଓ ଟିକେ ବନାସୁଁ, ସୋସିଆଲ୍ ମିଡ଼ିଆରେ ଯେନ୍ ନିଜର୍ ଲାଇଫଷ୍ଟାଇଲ୍ ସେୟାର୍ କରସୁଁ କି ନିଜେ ଗୋଟେ ଜିଇଁବାର୍ ଗୋଟେ ତରିକା ଗୋଟେ ବାହାର୍ କରିଛୁଁ। ଆରୁ ଦୁନିଆରେ କିନି ଯେନ୍ ଆମର୍ ମୁଇଁ ଯେତେ ଚିହ୍ନବାର୍ ଭିତରେ ଆମର୍ ଭାରତରେ 99% ଭୁଆସନ୍ ମାନେ, ଝିଅମାନେ ସବେ ଭ୍ଲଗିଂ କରୁଛନ୍, ତାର୍ପରେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ରେ ଭିଡ଼ିଓ ପୋଷ୍ଟ କରୁଛନ୍। ତ ସେମାନେ ସମସ୍ତେ ଥୋଡ଼ି କ୍ୟାରେକ୍ଟରଲେସ୍ ହେଇଗଲେ କେଁ କହ? ମାନେ ଯିଏ ଭିଡ଼ିଓ ବନଉଛେ କି ଟିକଟକ୍ ବନଉଛେ କି ନିଜର୍ ଖୁସି ଲାଗି ଟିକେ ନାଚି ଡେଗି ପକଉଛେ, ମାନେ ସେ କ୍ୟାରେକ୍ଟରଲେସ୍ କେଁ? ତାହାକେ ମାନେ ଏନ୍ତା ଖରାପ ନଜରରେ ଦେଖସନ୍ ଯେ କିନି କହ ନାଇଁ। ତ ମତେ ବି ହେନ୍ତା ପ୍ରକାରେ ଦେଖସନ୍ ଯେ ଲୋକ୍ କିନି ମତେ କ୍ୟାରେକ୍ଟରଲେସ୍ ହିସାବରେ ଦେଖସନ୍ ଯେ ଯଦି ଗୁଟେ ଲୋକ୍ ଯଦି ସୋସିଆଲ୍ ମିଡ଼ିଆରେ ବାହାରିଲାନି କେଁ, ଏଇଟା 2022, ଏଇଟା କେନ୍ କେନ୍ ଜମାନାରେ ସେ ଲୋକମାନେ ଅଛନ୍ ଆର୍ ସେ ଲୋକମାନେ ଯେନ୍ କହି ପକାସନ୍ ସେ ଟିକଟକ୍ ଭିଡ଼ିଓ ବନଉଛେ, ନାଚୁଛେ ବୋଲିକରି ସେଟା ସେ କ୍ୟାରେକ୍ଟରଲେସ୍ ହେଇଗଲା। ଆରେ ଯେନ୍ ଯଦି ବିହାଘରେ ଏତେ ଲୋକ୍ ବାକ୍ ଥିସନ୍ ଆର୍ ଆମେ ନାଚୁଛୁଁ, ଯଦି କ୍ୟାରେକ୍ଟରଲେସ୍ ନାଇଁ ହେନୁ, ତ ଆମେ ଯଦି ଏକଲା ଥିନୁ ଆରୁ ଯଦି ନାଚୁଛୁଁ ବୋଲେ କ୍ୟାରେକ୍ଟରଲେସ୍ ହେଇଗନୁ। ତ ଯେନ୍ମାନେ ଦେଖୁଛନ୍ ସେମାନେ କାଣା କ୍ୟାରେକ୍ଟରଲେସ୍ ନାଇଁ ସେ କେଁ? ତ ସେମାନେ ଯଦି ଦେଖୁଛନ୍ ବେଲେ ତ ଫେର୍ ଆମେ କିଛି ଯଦି ଏନ୍ତା ଖରାପ କିଛି କରତୁଁ କି ଖରାପ କିଛି ହେତା। ଦୁନିଆରେ ଏନ୍ତା ଏନ୍ତା ଲୋକ୍ ଅଛନ୍ ଯେ କିନି ଏତେ ଖରାପ ଖରାପ ଭିଡ଼ିଓ ବନାସନ୍, ଭ୍ଲଗିଂ କରୁ ମନକର୍ ବି କହୁଛେଁ, ଏତେ ଖରାପ ଖରାପ ଭ୍ଲଗିଂ ବନାସନ୍ କିନି ତ ଦେଖି ବି ନାଇଁ ପାର। ଲେକିନ୍ ଆମର୍ କିଛି ନାଇଁ, ହେନ୍ତା ରହୁଛୁଁ, ଜିଉଛୁଁ, ଖାଉଛୁଁ, ଯେନ୍ତା ଅଛେ ଟିକେ ହସି ଖେଲି କରି ଟିକେ କଥାବାର୍ତ୍ତା ଟିକେ ହେଇଦେସୁଁ, ଆମେ ହେଇଯାଏସୁଁ କ୍ୟାରେକ୍ଟରଲେସ୍। ତ ଲୋକମାନଙ୍କର୍ ନଜରରେ ଇ ଘଟିଆ ନଜରଟା କେତେବେଲେ ଚେଞ୍ଜ କରିବେ ଯେ ସେ ଲୋକମାନେ ଭଗବାନ ଜାନେ। ତ ବହୁତ ଆଜି ଗରମୁଛେ, ବହୁତ ଗରମୁଛେ। ତ ଆଜି ପୁରା କୁରି ରାପି ହେବାକେ ବି ମନ୍ ନାଇଁ ଲାଗ୍ବାର୍ ମତେ। ମୁହଁ ଧୋଇଲା ପରେ ମୁହଁ ଟିକେ ଭଲ୍ ଲାଗୁଛେ, ବାକି ଦେହର କେନ୍ ଆଡ଼େ ନେମି କହ? ଦେହ ବି ତ ହେତେ ବତରେ ଗରମୁଛେ ନା। ତ ଆଜ୍ କିନି କୁରି ହେବାକେ ବି ମନ୍ ନାଇଁ ଲାଗୁଥିଲା ଆର୍ ମୋର୍ ବାଲ୍ କିନି ପୁରା ଝଡ଼ି ଯାଉଛେ ଛିଡ଼ି ଛିଡ଼ି କରି। ତ କେତେନି କେତେ ଠୁଟନା ଦିଶୁଛେ। ସଭେ କହୁଛନ୍ ଯେ ଏତେ ଠୁଟନା କେନ୍ତା ହେଇଯାଉଛି, କାଟି କାଟି ପକଉଛୁ କେଁ ବୋଲିକରି। ବାକି ନାଇଁ କାଟବାର୍, ତ ଠୁଟନା ହେଇଯାଉଛେ, ଟିପିରୁ ବି ଝଡ଼ୁଛେ, ବୁନ୍ଦରୁ ବି ଝଡ଼ୁଛେ, ଟିପି ଟିପି ଛିଡ଼ି ଯାଉଛେ କିନି, ତ ହେଥିର୍ ଲାଗି। ତ ବସ୍ ଏଟା ଥିଲା କଥା। କୁରି ରାପି ହେସି, ଅଂଶିକା ବି କୁରି କୁରା ଦେସି, ଫୁଲ୍ ଫୁଲା ଟିକେ ଖୁଚି ଦେସି।
କେତେବେଳେ?
ହେଇ ଫ୍ରେଣ୍ଡସ୍, ଟିଣିଂ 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 ଟିଣିଂ। ଆମର ଅଂଶିକା ଆଜି ଦେଖ ଫୁଲ ଖୁଚିছে ଦେଖ। 5 ଟଙ୍କା। ଏଠି କାଣା ଅଛି? ଏଇଟା କାଣା ଅଛି? ଦେ ଦେ ଦେ।
ଗାନ୍ଧିଜୀ।
ଅନ୍ନା ମୁଇଁ ନି ଜାନେ ବୁଆ।
ଦେଖା ଦେଖା।
ଆଇ ଦେଖ, ଆମର ଅଂଶିକା ଫୁଲ କୁଚି ହେଇଛି ଆଜ, କେତେ ସୁନ୍ଦରୀ ଦିଶୁଛି ରେ ମଧନ। ଆମେ ଫୁଲ କୁଚି ହେଇଛେ।
ଅଲ୍ଲାହୁ ଆକବର, ଅଲ୍ଲାହୁ ଆକବର।
ବେଲ ବୁଡ଼ି ଗଲା ନା, ଏଇଟା ଆମେ ଘରେ ନା ଗହଦୁଛେ, ତ ଚୁଆଁ ସାଲେ ଆସିକି ବସି।
ଅଲ୍ଲାହୁ ଆକବର ଲେଖା ହେଇଛି।
ହୁଁ, ଅଲ୍ଲାହୁ ଅକବର ଲେଖା ହେଇଛି, ତୁଇ ଜାନୁଛୁ। ଯ, ତୁଇ 2 ଟଙ୍କା ଘିନି ଖାଇବୁ, ଏଇଟା 3 ଟଙ୍କା ଘିନି ଦେବୁ। ଯା ଯା ମା, ଯା ଧର।
ବାବୁ ଚକୋଲେଟ।
ହଁ, ବବୁଲ ମକା ବି ଗୋଟେ ବବୁଲ ଚକୋଲେଟ୍ ଆଣିଦେବୁ। ହଁ, ଯା।
ଦୁଇଟା, ଆମେ ଦୁଇଟା, ଅଂଶିକା ଦୁଇଟା, ମୁଁ ତୁଇ ଗୋଟେ।
ହଁ, ଯା।
ତୁଇ ଦୁଇଟା।
ଚୁମା କରିଦେ, ଚୁମା କରିଦେ।
ଏମିତି।
ଦେଖିଲୁ, ମୋର ଅଂଶିକା କେତେ ଧୀରେ ସେ ଚୁମା ଦେସି। ତ ଫ୍ରେଣ୍ଡସ୍, ଏବେକା ସନ୍ଧ୍ୟା ହେଇଗଲା ନା, ଆର୍ ଘରେ କିନି ବହୁତ ଗରମୁଛେ, ତ ବିଲକୁଲ ରହି ନାଇଁ ହେବାର୍। ଆର୍ କୁଲର୍ ଆର୍ ପଙ୍ଖାରୁ କିନି ପୁରା ଗରମ ହେବା ଖାଲି ଆସୁଛେ। ତ ଏତ୍କି ଟାଇମ୍ରେ ଚୁଆଁସାଲେ ଟିକେ ବସୁଛେ, କାରଣ ରୋଡ଼କେ ଯିବାର ମନା ହେଇଛେ ମତେ। ତ ମନା କାଣା ହେଇଛେ, ବସ୍ ମୁଇଁ ହିଁ ନାଇଁ ଯିବାର, କାରଣ ଦେବର ଅର୍ଡ଼ରରେ ଚଲମି ଏଇଥର କିନି ତ ନେଇ ଯିବାର। ତ ସେଥିର୍ଲାଗି ବସିଛେ ଇନ। ତାପରେ ବି ଚାଉଳ ଚୁଲା ଟିକେ ଧୋଇମି ଆର୍ ଯିମି। ଦୁଇଟା ଯାଇଛନ୍ ଦୁକାନ। ଆରୁ ଜଣେ କିନି କହୁଥିଲେ, ଦିଦି, ଦେବକେ କିନି କ୍ୟାମେରା ସାମ୍ନାକେ ଆନବାର୍ ପଚରାବ ଯେ କାଁ ଯେ ଭିଡ଼ିଓ କରବାକେ ମନା କରୁଛନ୍ ଯେ ଆମେ ବି ଜାନମୁ ବୋଲିକରି। ତ ହେଟା ତ ସମ୍ଭବ ନାଇଁ ସେ, କାରଣ ଅନ୍ କ୍ୟାମେରା ତ ଦେବ କେତେବେଲେ ବି ନାଇଁ କହନ୍, ହେନ୍ତା ବି ବହୁତ କମ୍ କଥା ହେସନ୍। ଆର୍ ଅନ୍ କ୍ୟାମେରା କହିବେ ଏନ୍ତା ଲାଗୁଛି ଯେ ନାଇଁ, ଏଥିର୍ ଲାଗି ସେଥିର୍ ଲାଗି ମୁଇଁ ମନା କରିଛେଁ ଯେ ମୋର୍ ମେହେଜିକେ ଭିଡ଼ିଓ ନାଇଁ ବନାବ ବୋଲିକରି। ତ ଯେତେବେଲେ କିନି ମୁଇଁ ଭିଡ଼ିଓ ନାଇଁ ବନା ହେନା ବୋଲିକରି କହିଲି ନି କେଁ, ତ ମୁହଁ ତ ପୁରା ଶୁଖି ଯାଇଥିଲା ଏଖା, ନାଇଁ ବନା ହେନା ଭିଡ଼ିଓ ବୋଲିକରି। ଫିର୍ ମତେ ବି ଲାଗ୍ସି କି ହେଲା ସବୁ କିଛି ସିଚୁଏସନ୍କେ ଦେଖିକରି, ସବୁ କିଛିକେ ଭାବିକରି ବନ୍ଦ କରବାଟା କାଣା ଠିକ୍ ହେ କାଁ ବୋଲିକରି। ତ ଘେଲା ଲାଗ୍ସି, ସବୁ କିଛି ବନ୍ଦ କରିଦେବାଟା ଠିକ୍ ହେ ଲାଗ୍ସି। ତ ମୁଇଁ ନିଜେ କନଫ୍ୟୁଜ୍ ଯେ କାଣା ଏ ବୋଲିକରି। ତ ଦେବ୍ ଯଦି କହିବେ ତ ଭିଡ଼ିଓ ବନା ବୋଲିକରି ତ ଭିଡ଼ିଓ କରିବି, ଆର୍ ନାଇଁ କଲେ ବି ନାଇଁ କରେ। ତ ଫିର୍ ବି ନାଇଁ କରେ ନାଇଁ କରେ ବୋଲି ସବୁଦିନ ଭିଡ଼ିଓ ଗୋଟେ ଗୋଟେ ପୋଷ୍ଟ କରୁଛେ, ଫିର୍ ବି ପତା ନାଇଁ। ତ ଦେଖୁଁ କାଣା ହଉଛି ଯେ। ଚାଉଳ ଧୋଇ ଯାଏସି, बाद में बात करते हैं। ଆରୁ ଫୁଲ ଗଛରା ବାଇକଲା ନାମ ତେରେ ଧନ
ଫୁଲ ଗଜରା ବି ଲଗେଇଛେ ମୁଇଁ। ୟାର ଗହତକେ ଯିବାର ନାଇଁ, ବେଲ୍ ଛାଡ଼ିକି ଫେର୍ ଗଜରା ଲଗାବା ଚାଲିଛେ। ମସ୍ତ ଦିଶଛି ନା ଦେଖ। ଆଗ ମୁଇଁ ବହୁତ ଫୁଲ ଗଜରା ଲଗଉଥିନି, ଏବେ ହେତେ ନାଇଁ ଲଗାବାର୍ ନା। ଆଉ ବହୁତ ଭଲ୍ ବି ଲାଗେ ଟୁକିଲ୍ ଫିର୍ ସବୁ କିଛି ଭଲ୍ ଲାଗ୍ସି। ବିହା ହେଲା ପରେ ଆର୍ କାହିଁ କାଣା ଭଲ୍ ଲାଗ୍ସି ଯେ। ତ ଚାଲନ୍ ଫିର୍। ହଁ, ଆନି ଦେଇଛେଁ କାଣା ରହ। କାଣା ମା?
ମାଛ ଅଛି।
କାଣା ଅଛି?
ମାଛ ଚୁଆନା।
ଚୁଆନା ମାଛ ଅଛି। ଏଇଟା କାଣା ଏ?
ଗଲା ଗଲି ଗାଡ଼ି ଗଲା ହେନୁ ନଦୀ ଉନଲି ଯେ ତ ଚଗୁଥିଲି ଆରୁ ନି ଚଗଲା କିନି।
ଠିକ୍ ହେଲା, ଭେରି ଗୁଡ୍।
ସମାରି ନ ଉନଲି ଗଲା ତ ଗଲା ନା କଣା ହେ।
କାଣା?
ପ୍ୟାନ୍ ସବୁ ଗଲିଗଲା।
ଇଛନ୍ ବି ଗଲୁଛି ତା। ଧରେ ମା, ଧରେ ମା, ଧରେ ମା। କେନ୍ତା ସେ କର୍ମୁ ପ୍ୟାନ୍?
ଘରେ ପ୍ୟାନ୍ ଗଲା।
ଘରେ ପ୍ୟାନ୍ ଗୁଲମୁ ଯେ ସେ ଧନିଆ ପତ୍ର ଥିଲେ ତ।
ମୁଁ ଯୋଉ ଝାଡ଼ା କୋବି ଗୋଟେ ପୁରା ଛାଣି ଦେଇଛି, ଆଣି ଧନିଆ ପତ୍ର ଟିକେ ଆଣି।
ହେତେବେଳେ ତ ଜଗିଥିମୁ ବଲ।
କହ ଟିକେ।
ସୁକା ସୁକା କେନ୍ତା ଖାଇମୁ? ଗୁପଚୁପ ରେ ଗୁପଚୁପ ଇଟା ଆମେ ନାଇଁ ବନେଇ ପାରଛୁ ନା ରେ ଘରେ ମା। ତୋର ବାପା ଧନିଆ ପତ୍ର ଆଣିକରି ଆସୁ, ତାର ବନାମା ଆଉ ଖାଇମା। समझ गए?
ମୁଇଁ ଛନ୍ ଖାଇବି ନା।
ତୁଇ ତ ଆଗ।
ଏତ୍କି ନା ଚଲବା ନା।
ଆରେ ଦେ, ପୁରୀ ବି ଫାଟି ଯାଇছে ସବୁ ହେଦେ। ସବ୍ ହେଦେ କୁଟକୁଟି ହେଇছে ଦେ।
ଏବେ ଘରେ ବନା।
ହେଦେ। ମସ୍ତ ଅଛି ରେ।
ଏଇଟା।
ହେଁ?
ପ୍ୟାନ୍ ଅଛି ନା?
ଅଛି।
ମୁଇଁ ନି ଖାନା।
କାଣା କାମ ଚଲବା ଏଇଟା? ଏତ୍କି ପେନ୍ ହେବା।
ମୁଇଁ ନି ଖାନା।
ଆଗର। ହେଁ?
ବାପା, ଗୁପଚୁପ ଫାଟିଗଲା।
ତୋର ବାପାର କାମ ହିଁ ହେନ୍ତା ଥିସି ରେ ବାବୁରେ।
କେନ୍ତା? କେନ୍ତା କହି ଦେଖ।
ଫାଟଲା ସେ କେନ୍ତା ଯେନ୍ତି।
ଅଲଗା ଗୁପଚୁପ ଆନବୁ କାଲକେ।
କେ ବେଲି ଗାଡ଼ି ଢୁଲି ଗଲା ବେଲେ ନନ୍ଦୀ ଚଗନ ଲଗେ।
ହୁଁ ହୁଁ ଓକେ। नींबू पानी, नींबू पानी, कौन पिएंगे नींबू पानी? पीबू का? ନେ ରେ ଭୂତ, ଆମେ ଯାଉଛୁ ବୁଆ। ନେ ନେ ନେ, ହେଟାକେ ନେ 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 ନେ।
ଲେମ୍ବୁ ପାଣି, ଲେମ୍ବୁ ପାଣି।
ଚାଲ ବନାମା ଚାଲ।
ତ ଇନ ଏବେକା ଲେମ୍ବୁ ପାନି ଟିକେ ବନଉଛେଁ, ଜଲଜିରା ଦେଇକରି ବନାମି। ତ ଇନ ଇଟା ଯେତେ ଆମେ ପିଇମୁ ହେତେ ବନାମି ବୋଲ ତ ବହୁତ ସାରା ନାଇଁ ବନାହେ। ତ ଇଟା ମଗେ ବାଗି ବନାମି। ତ ଇନ ଦେମି ଜଲଜିରା, ତାପରେ ଚିନି, ତାପରେ ଲେମ୍ବୁ। ଆର୍ ଜଲଜିରା ଦେଲେ ଟିକେ ଟେଷ୍ଟ ଭଲ୍ ଲାଗ୍ସି କିନି, ହେଥିର୍ଲାଗି ଜଲଜିରା ଟିକେ ଟିକେ ଦେସି ମୁଇଁ। ଆରୁ ନାହେଲେ କଲା ନୁନ୍ ଟିକେ ଦେଇଦେବେ, ନାଇଁ ଚାଟ୍ ମସଲା ଟିକେ ଦେଇଦେବେ, ଭଲ୍ ଟେଷ୍ଟ ଆଏସି। ମତେ ତ ଭଲ୍ ଲାଗ୍ସି ବୋଲ ତ, ବାକି ଆପଣମାନଙ୍କର ଟେଷ୍ଟ କେନ୍ତା ମୁଇଁ କହି ନି ପାରେ। ଆରୁ ଫୁଲ୍ ଖୁଚି ହେଇଛେ ଆଜି, ତ ଭଲ୍ ଲାଗୁଥିଲା ମତେ। ଟୁକେଲ୍ ବେଲର୍ ସୋର୍ ଆସୁଥିଲା। ଟୁକେଲ୍ ବେଲେ କିନି କେତେ କେତେ ସାରା ଫୁଲ୍ ଖାଲି ମୁଇଁ ଗୁଥେ, ପୁରା ପହର୍ ପହର୍ ଲାଗେ ମତେ, ପୁରା ଘଣ୍ଟେ 2 ଘଣ୍ଟା ଲାଗ୍ବା ଜିନିଷ। ଏତେ ଏତେ ଲମ୍ବା ଫୁଲ୍ ଗୁଥିବି ଆର୍ ଏତେ ଏତେ ସାରା ଖୁଚି ହେମି। କେନ୍ ଭିତେ ବାଗି ମତେ ଦେ ଖୁଚି ହେମି ବେଲେ ବି ମୁଇଁ ନାଇଁ ଦଉଥାଇ ଜିନିଷ। ମତେ ହେତେ ଲୋଭ୍ ଲାଗେ ଫୁଲ୍ର। ଆର୍ ସୌକିନ୍ ଥିନି, ଆରୁ ମେହେନ୍ଦୀର ସୌକିନ୍ ଥିନି, ଆରୁ ସବୁବେଲେ ଦର୍ପଣକେ ଦେଖୁଥିବାର୍। ଲେକିନ୍ ଏବେ ହେ ପ୍ରକାର ଆର୍ ନାଇଁ ନା। ଏବେ ତ କ୍ୟାମେରାରେ ନିଜକେ ନିଜ୍ ଦେଖୁଛେଁ, ଆରୁ ଦର୍ପଣକେ ଆର୍ କାଣା।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେକା ଆନିଛେ ଆୟୁ ଚିକେନ୍ ଲେଗ୍ ପିସ୍ କିଣି। ତ ଏବେକା ଆମେ ରାନ୍ଧମୁ ବସିତିକି ନି। ବସ୍ ଲେଗ୍ ପିସ୍ ଦୁଇଟା ଅଛେ, କଲଜା ଦୁଇଟା ଅଛେ, ଟିର୍ଚା ଦୁଇଟା ଅଛେ, ଯେନ୍ଟାକି ଦେବକେ ଟିର୍ଚା ପସନ୍ଦ। ତ ଦେବ ଲାଗି ଟିର୍ଚା, ମୋର ଲାଗି କଲଜା, ଦୁଇଟା ଲାଗି ଦୁଇଟା ଲେଗ୍ ପିସ୍। ତ ସେ ଭିତରେ ଫେର୍ ମତେ ବି ଟିକେ ଟିକେ ମିଲବାର। ତ ଆୟୁ, ଫ୍ରିଜରେ ଲେମ୍ବୁ ପାନି ଥିଲା, ପିଇବୁ ଆର୍ ରଖିଦେବୁ ବାକିଟା। ତାପରେ ମୁଇଁ ଆଏସି। ଚାଲନ୍ ଫେର୍ ବନାମା ଆଜି ଚିକେନ୍ ଲେଗ୍ ପିସ୍।
କାରଣ କି ନିଜକେ ଖୁସ୍ ରଖବା ଦାୟିତ୍ୱ ନିଜର, ତ ନିଜେ ଖୁସ୍ ରହିଲେ ଦୁନିଆ ଖୁସ୍ ମିଜାଜ ଲାଗ୍ସି। ଉଇ କେତେବେଲୁ ମୁଇଁ ଚାଉଳ ଲଗେଇଛେ, ସୁର୍ ନାଇଁ କରବାର୍ ନା, ଭାତ ଲାଗି କେନ୍ତା ଅଛି। ତ ଚାଲନ୍ତୁ ବନାମା। ଏନ୍ତା ହିଁ ଆପଣମାନେ ଭଲ ପାଇବା ଦଉଥିବେ ବୋଲି ଆଶା ଅଛି ଆଉ ବିଶ୍ୱାସ ଅଛି। ଆଗ୍କେ କାଣା ହେବା ଯେ କିଏ ଜାନି, କାଲ୍କେ କିଏ ଦେଖିଛି ଫେର୍ ମରିଯିବି। ତ ଆଜ୍ ଖୁସ୍ ରହବାରଟା ଠିକ୍ ହେ। ହେଲା, ଭାତ ହେଲା, ଗାଲସି। ଚାଲ ରୋଷେଇ ବାସ ଷ୍ଟାର୍ଟ କର୍ମା।
ଇନ ଏଇଟା ପହଲା ଚିକେନ୍କେ ଧୁଇଦେଲି। ତାର୍ ପରେ କିନି ଇନ ଲେମ୍ବୁ ଟିକେ ଚିପି ଦଉଛେଁ, ଯେନୁ କି ଟିକେ ଷ୍ଟ୍ରଙ୍ଗ ହେଇଥିବା। ଆରୁ ଧୁଇ ଦେଲା ପରେ କିନି ସେ ଟେଷ୍ଟ, ମାନେ ସେ ଚିକେନ୍ର ସେ ମଜା ନାଇଁ ଆସେ କିନି, ହେଥିର୍ଲାଗି ଲେମ୍ବୁ ଟିକେ ଚିପିଦେଲି। ତାର୍ପରେ କିନି ଯେନ୍ ଚିକେନ୍ର ଯେନ୍ ଲେଗ୍ ପିସ୍ ଅଛି କିନି, ସେଟାକେ ଟିକେ ଟିକେ ବସ୍ କାଟି କରି ତେଲରେ ଭାଜିଦେମି, ମାନେ ଛାନିଦେମି, ଯେନ୍ତା କି ଇଟା ଟିକେ ଷ୍ଟ୍ରଙ୍ଗ ହେଇଯିବା। ତ ମୁଇଁ ଯେବେ ବି ଲେଗ୍ ପିସ୍ ରାନ୍ଧସି କିନି, ତ ଏନ୍ତା ଟିକେ ଭାଜି ଦେସି। ତ ଆଜି ଇଟା ଦୁଇଟା ଲେଗ୍ ପିସ୍ ଜିନିଷ, ଆରୁ ବାକି କଲଜା ତ ମୋର୍ ଭାଗ ଏଖା। ମୁଇଁ କଲଜା କାହା ସାଙ୍ଗେ ବି ସେୟାର ନାଇଁ କରେ, ଲେକିନ୍ କଲଜା ବି କିନି ବେଶୀ ଟିକେ ଖାଇଲେ ମୁହଁ ମାରିଦେସି କି ନି କହ। ତ ବାକି ମୁଇଁ ଗୋଟେ କଲଜା ଖାଇଦେସି ଆରୁ ହଁ। ତ ବସ୍ ସେଟା ଥିଲା କଥା। ଆର୍ ମୁଇଁ କିନି ଚିକେନ୍ ହେତେ ମତେ ଭଲ୍ ନାଇଁ ଲାଗେ, କଲଜା ମତେ ଭଲ୍ ଲାଗ୍ସି। ସବକର୍ ସାୟଦ୍, ସବୁ ଟୁକିଲ୍ ମାନଙ୍କର୍ ସାୟଦ୍ ଏନ୍ତା ଲାଗ୍ସି ମତେ। ସବକେ, ସବୁ ଟୁକିଲେ, ସବୁ ପିଲା ଟୁକିଲ୍ ସବକର୍ କିନି କଲଜା ଫେଭରେଟ୍ ଥିସି। ମୋର୍ ବି ହେନ୍ତା ଅଲ୍ ଟାଇମ୍ ଫେଭରେଟ୍ ଏ। ଆରୁ ବାକି କିଛି ହଉ ନାଇଁ ହଉ, କଲଜା ଟିକେ ନାଇଁ ହେବାର୍ ତକ୍ ମତେ ଭଲ୍ ନାଇଁ ଲାଗେ। ତାପରେ କିନି ଦେଲି ପିଆଜ୍କେ, ଆରୁ ଏଇଟା କଟା ପିଆଜ ଦେଇଛେଁ। ତାରପରେ କିନି ବଟା ମସଲା ଦେବି। ଏଇଟା ଭଲସେ କରି ଭାଜି ହେଲା ପରେ ଆପଣମାନେ ଆପଣମାନଙ୍କ ହିସାବରେ ଯେନ୍ ଯେନ୍ ମସଲା ଦେସନ୍ ତ ଦେବେ। ଆର୍ ଆମେ କିଛି ମସଲା ନାଇଁ ଦଉ, ବସ୍ ନର୍ମାଲି ରାନ୍ଧସୁଁ। ତ ଲେକିନ୍ ଯେନ୍ତିକି ଇଲାଇଚି ଦେସନ୍, ଡାଲଚିନି ଦେସନ୍, ତେଜ୍ ପତର୍ ଦେସନ୍, ଲେସିଙ୍ଗା ପତର୍ ଦେସନ୍, ଆର୍ ବି କାଣା କାଣା ଦେସନ୍ ଆର୍ ରାନ୍ଧସନ୍ କିନି ବହୁତ ଭଲ୍ ଲାଗ୍ସି ଆର୍ ସ୍ମେଲ୍ ବି ବହୁତ ବଢ଼ିଆ ଦେସି। ବାକି ଆମେ ନର୍ମାଲି ହିଁ ରାନ୍ଧସୁଁ, ତ ନର୍ମାଲି ଆପଣମାନଙ୍କ ସାଙ୍ଗେ ସେୟାର କର୍ସି। ତ ସେଟା ଥିଲା କଥା। ତାପରେ ଇନ ମସଲା ଭାଜିଦେନି, ତାପରେ ଇନ ଦେନି ପାତଲଘଣ୍ଟା, ଆରୁ ତେଲ୍ ଟିକେ ଅଧିକା ହେଇଗଲା ସାୟଦ ଏନ୍ତା ଲାଗୁଛେ। ତ 2 ଦିନ କିନି ରାନ୍ଧଲି କିନି, ହେଥିର୍ଲାଗି ମତେ ମାନେ ରାନ୍ଧାବଢ଼ାଟା ଟିକେ ଏକ୍ସପିରିଏନ୍ସ ଗଡ଼ବଡ଼ ହେଇଗଲା କେଁ ବୋଲଛେଁ। ତ ତାପରେ ଇନ ଦେଇଦେଲି ସବୁକେ, ଆର୍ ଏଇଟାକେ ଢାକି ଢାକି କରି ଭାଜିଦେମି, ଚିକେନ୍ ଲେଗ୍ ପିସ୍ ଯେନ୍ତା ସିଝବା। ତାପରେ ଇନ ଦେଲି ସିଝି ସାରିଲା ପରେ ପାଉଡ଼ର ମସଲା, ଯେନ୍ଟାକି ଏଭରେଷ୍ଟର। ତାପରେ ପାଏନ୍ ଟିକେ ଦେଇଦେଲି। ତାପରେ ଡକିଲା ପରେ ହେଇଯିବା ରେଡ଼ି। ତ ବସ୍ ଇନ ଦେଖିପାରୁଥିବ, ରେଡ଼ି ହେଇଗଲାନ ଚିକେନ୍, ଆରୁ ମସ୍ତ ୱାଓ ଟେଷ୍ଟି ଟେଷ୍ଟି ଲାଗୁଛେ। ତ ଚାଲନ୍ ଫେର୍ ଖାଏମା ଝଟପଟ ସେ। ଆରୁ କିଏ କିଏ ଖାଇବେ ଆସନ୍, ଲେଗ୍ ପିସ୍ ଆଜିର ସ୍ପେସିଆଲ୍। ତ ଇନ ତାପରେ ଭାତ କାଢ଼ୁଛେ। ଆରୁ ଏଇଟା କିନି ଗୋଟେ ଟିକେ ଟେନସନ୍ ହେଇଗଲା ଘରେ ଆମର୍, ଯେନ୍ଟାକି ମୁଇଁ ନାଇଁ କହିପାରେ। ବାକି ଯେନ୍ଟାକି ମୁଇଁ ଟିକେ ଆଗରୁ କହୁଥିଲି, ଲୋକ୍ କ୍ୟାରେକ୍ଟରଲେସ୍ ନାଇଁ କହେସନ୍ କେ, ହେଇଟା ହେଇ କଥା ହିଁ ଥିଲା। ତ ସେଟା ଛାଡ଼ନ୍ ସେ ସବୁ କଥା, ଯାହାର ଯେନ୍ତା ଥିଲା ସେ ସେନ୍ତା ପାଇଗଲା ନା। ଆରୁ ଏଇଟା ତାପରେ ଏବେକା ଦେବକେ ଆର୍ ଆୟୁକେ ଗୋଟେ ଲେଗ୍ ପିସ୍ ଦଉଛେ, ଆର୍ ଅଂଶୀକେ, ଆୟୁକେ ଆର୍ ଅଂଶୀକେ ଗୋଟେ ଲେଗ୍ ପିସ୍, ଦେବକେ ଗୋଟେ ଲେଗ୍ ପିସ୍, ଆରୁ ଯେନ୍ ଟିର୍ଚା ଥିଲା ସେଟା ଦେବକେ ଦେଇ ଦଉଛେ, ଆଉ ବାକିଟା ମୋର୍, ଯେନ୍ଟାକି କଲଜା ଖାଲି ମୁଇଁ ଖାଏମି। ଆରୁ ତ ଇନ ଦେଖିପାରୁଥିବ, ସଭେ ଖାଉଛନ୍। ଆରୁ ଏଇ ଭିଡ଼ିଓଟା ଇନ ଆଜି ଏଣ୍ଡ କଲି। ତ କାହାକେ କିନି ତାର୍ କିଛି ଗୋଟେ କାମ୍ କର୍ବା ବେଲେ କିନି କ୍ୟାରେକ୍ଟରଲେସ୍ କି କିଛି ବି କହବାର୍ ଆଗରୁ କିନି ଦୁଇଥର ଭାବବାର୍ କଥା ଯେ କାଲ୍କେ ସାୟଦ୍ ଆମର୍ ଲାଇଫ୍ରେ ଭେଲ୍ ସେ ଜିନିଷଟା ହଉଛି। ଆର୍ ଇଟା କିନି 2022 ଏ, ଇଟା କଲିଯୁଗ ଏ। ତ କେନ୍ ଜମାନାରେ ଆଜକାଲ୍ ଲୋକ୍ ରହୁଛନ୍ ଯେ କେ ଜାନେ। ସମଲିଙ୍ଗୀ ବିହା ହଉଛନ୍, ବାକି ଫେର୍ ବି ଆଜକାଲ୍ ଦୁନିଆ କାହିଁରୁ କାହିଁ ପହଞ୍ଚିଗଲା ନା, ଫେର୍ ବି ଇନର୍ ଲୋକ୍ ଇନ ଅଛନ୍ ତାଲି ଆଜକାଲ୍ ଗୁଟେ ଗୁଟେ କହ କିନି। ତ ରହେସି।